ପହଞ୍ଚିଲୁ ଏବେ ନୟାଗଡ଼ ଡିଷ୍ଟ୍ରିକ୍ଟର ଗୋପାଳ ପ୍ରସାଦ ଗୋଟେ ରାଧାକୃଷ୍ଣ ମନ୍ଦିର, ବହୁତ ସୁନ୍ଦର ମନ୍ଦିରଟି। ଆଉ ଆସନ୍ତୁ ଆଜି ଦେଖିବା ଆମେ ଏ ରାଧାକୃଷ୍ଣ ମନ୍ଦିର।
କରିପାରିବୁ?
ଆରେ ମନ୍ଦିରଟା ଏଇଠି, ତୁ ଇଆଡ଼େ ଯାଉଛୁ? ମନ୍ଦିର ପା ଏଇଠି। ଏଇଠି ଏଇ ରାତିରେ ବଢ଼ିଆ ଲାଇଟ୍ ଜଳେ ବୋଲି ଏଇଠି ଫଟୋ ଉଠାନ୍ତି ସବୁ। କେତେ ସୁନ୍ଦର ପୁରା ପାର୍କ ଭଳିଆ ହେଇଛି ଏଗୁଡ଼ା। ଲାଇଟ୍ ସିଷ୍ଟମ୍ ଚାରିଆଡ଼େ ପୁରା, ରାତିରେ ଦେଖିବ ବଢ଼ିଆ ଲାଗିବ। ଏ ଅଛନ୍ତି ସୁଦାମା, ଯେଉଁ ଆସିଛନ୍ତି ତାଙ୍କୁ ଛାଡ଼ୁନାହାନ୍ତି ବନ୍ଧୁ ଇଏ। ଆଉ ଏଇଟା ତ ହଁ ସୁଦାମାଙ୍କୁ ଡାକୁଛନ୍ତି। ଏ ତ ଯାଉଛନ୍ତି ଆଉ ମଥୁରା ବିଜୟ ଆଉ ରାଧାକୃଷ୍ଣ। ସୁନ୍ଦର ଲାଗୁଛି ମନ୍ଦିରଟା। ଏଇଟା କେବେକାର ମନ୍ଦିର କ'ଣ ଟିକେ କହିପାରିବେ?
3 ବର୍ଷ ତଳ ମନ୍ଦିର, 2019ରେ ଏହାର ମୂଳଦୁଆ ପଡ଼ିଲା। 1920, 21, 22, 3 ବର୍ଷ।
ତିଆରି କରିଛନ୍ତି କିଏ?
ଏ ଗାଁର ଜଣେ ବର୍ତ୍ତମାନ ସରପଞ୍ଚ ଯିଏ ହେଲେ ବ୍ରଜକିଶୋର ରାଉତ, ଏ ତିଆରି କରିଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ଆମର ହେଉଛି ବୈଦେଶ୍ୱର।
ବୈଦେଶ୍ୱର।
ଆଜ୍ଞା। କେତେ ସୁନ୍ଦର ପରିବେଶ, ଚାରିଆଡ଼େ ପୁରା ଗଛପତ୍ର ହେଇଛି, ପୁରା ପାର୍କ ଭଳିଆ, ପାର୍କର ପୁରା ଭ୍ରମ ସୃଷ୍ଟି କରିବ। ଆଉ ରାତିରେ ତ ବହୁତ ସୁନ୍ଦର ଲାଗେ। ଏଇଠି ଉପରକୁ ଯାଉନୁ, ଚପଲ ଖୋଲିକି ଯାଅ ଉପରକୁ, କିଛି ଅସୁବିଧା ନାହିଁ ଏଇଠି।
ଉପରକୁ ଗଲେ ତ ଫେର ଗଛ ପତ୍ର ଉଠିବ ନା।
ଏଠି ଠାକୁର ଅଛନ୍ତି ଲକ୍ଷ୍ମୀ ନାରାୟଣ, ଆଉ ସେଠି ରାଧାକୃଷ୍ଣ ଅଛନ୍ତି। ଆଉ ଏଠି ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ବାକି ଅଛି, ବହୁତ ସୁନ୍ଦର ସୁନ୍ଦର ଫୁଲ। ଦେଖନ୍ତୁ ସେ ମନ୍ଦାର ଫୁଲ କେତେ ମୋଟା ମୋଟା ହେଇଛି, ମନ୍ଦାର ଫୁଲ ଗୁଡ଼ା ପ୍ଲାଷ୍ଟିକ୍ ମନ୍ଦାର ଫୁଲ ଭଳିଆ। ଆଉ ଗୋଲାପ ଫୁଲ। ଏଠି ରାଧାକୃଷ୍ଣ ଅଛନ୍ତି। କ'ଣ ପାଇଁ ସେ ତ ଦେଖିଛି।
ଦେଖିଛି ବୋଲି ସେ ରହିଲା ସମ୍ଭାଳିକି। ଏଇ ଗଛ ମୂଳେ ଉଠିଲେ ବଢ଼ିଆ ହବ।
କେତେ ସୁନ୍ଦର ସୁନ୍ଦର ଫୁଲ ଦେଖନ୍ତୁ, ଚାରିଆଡ଼େ ଖାଲି ଫୁଲମୟ। ଆଉ ପାର୍କର ଭ୍ରମ ସୃଷ୍ଟି କରିବ ପୁରା।
ଏ ମନ୍ଦିର ଥରେ ବୁଲିବାକୁ ଆସନ୍ତୁ। ଗୋପାଳ ପ୍ରସାଦ, ନୟାଗଡ଼ ଡିଷ୍ଟ୍ରିକ୍ଟର ଭାପୁର ବ୍ଲକରେ ଯାଉଥିବ ବୋଧହୁଏ। ଆମେ ଆସିଥିଲୁ ଖରାବେଳେ, ତ ଫାଙ୍କା ଫାଙ୍କା ଅଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ।
ଦେଇକି ଖାଇଥାନ୍ତା।
ମାନେ ଆସିଛୁ ଆଉ ଏଇଠି ତ ପୁରା ପାର୍କର ଭ୍ରମ ସୃଷ୍ଟି କରୁଛି। ଆଉ ଏଇଠି ତ ମୁଁ ଦେଖେଇଥିଲି, ଆମର ଭୁବନେଶ୍ୱରରେ ଦେଖେଇଥିଲି, ଏଇ ଫୁଲଟା ସବୁବେଳେ ମୁଁ ତୋଳେ ରାକ୍ଷୀ ଫୁଲ ବୋଲି କହିବାକୁ। ଏଇଠି ବହୁତ ରାକ୍ଷୀ ଫୁଲ ହେଇଛି। କେହି କେହି ୟାକୁ ତ ରାଧା ତମାଳ ବୋଲି କହୁଛନ୍ତି। ଏଇଠି ଫଟୋ ଉଠେଇବୁ।
ଉଠେଇଦେ ଗୋଟେ ଫଟୋ।
ଏଇଠି ଏର ଯଜ୍ଞ ମଣ୍ଡପ। ଏଠି ଯଜ୍ଞ ହୁଏ ଆଉ ବାହାଘର ବି ଏଇଠି ହୁଏ। ଏଇଠି ସୁଧାନାର ବାହାଘର ହେଇଥିଲା। ହୁଁ। ଏଇଠି ଜଣେ ମଠ ଅଛି, ଏଠି ରହୁଛନ୍ତି। ମଠରେ ଜଣେ ମହନ୍ତ ରହୁଛନ୍ତି। ଏଇଠି ଆସି ପାଣି ଅଛି, ପାଣି ସୁବିଧା ବହୁତ ଅଛି। ଏଇଠି ବୋଧେ ପାଣି ବାହାରୁଥିବ। ଛୋଟ ଛୁଆ ଖେଳିବା ପାଇଁ ବହୁତ ସାରା ସୁବିଧା ଅଛି। ଦୋଳି ଏମିତି ଖସୁଡ଼ିବା ପାଇଁ।
ସେଇଆଡ଼େ ଯାଇକି ଲମ୍ବିଛି ନା?
ହଁ, ସେ ତ ସେଇଟା ରାସ୍ତା।
ସେଇଆଡ଼େ ତଳ।
ଦୋଳି ଖେଳିବୁ?
କୋଉଠି ଦୋଳି ଖେଳିବୁ?
ଏଇଠି।
ଟିକେ ଦୋଳି ଖେଳିପାରିବନି ଆଇছে ଯେତେବେଳେ ଭାଗିଯିବନି।
ଏଇଟା ଲୁହାରେ ହେଇଛି, ଭାଙ୍ଗି ଯାଉଛି।
ଆଇছে ମାନେ ଏତେ ବାଟ।
ଦେଖନ୍ତୁ କେତେ ସୁବିଧା ସବୁ। ଆଉ ଭୋଜି କରିବା ପାଇଁ ଏଠି ବହୁତ ବଢ଼ିଆ। ସେଇଟା ତଳେ ପକେଇଦେ, ତାପରେ ବସି ପଡ଼େ। ସେଇଟାକୁ ଶୁଖି ପାରୁନି। ଏଗୁଡ଼ା ବି ତାତିଥିବ। ଭାଙ୍ଗ, ଏ ଲୁହାରେ ହେଇଛି, କ'ଣ ଛିଡ଼ି ପଡ଼ୁଛି ନା କ'ଣ? ଏଟା ଭଲରେ ଖେଳୁନୁ। ହେ, କ'ଣ ଛିଡ଼ି ପଡ଼ୁଛି? ଏଇଟା ଲୁହାରେ ତିଆରି ହେଇଛି। ହଁ।
ଏଇଠି ପାଣି ବାହାରୁଛି।
ସବୁଆଡ଼େ ପାଣି ବାହାରୁଛି। ବାଘ, ନକଲି ବାଘ।
ହରିଣ।
ହୁଁ, ଆସୁନୁ ଚପଲ ପିନ୍ଧିକା।
ଚାଲ ପଳେଇବା ସେଇଆଡ଼ୁ, ଯା ଦେଖିକି ଗାଁକୁ ଯିବା। ଏତିକି ଆଉ ନାହାନ୍ତି।
ନା ମ, ଏତିକି।
ଜଲ୍ଦି ଆସ, ମାରି ବୋଲେ।
ଆଉ ଖାଇବା କୋଉଠି?
କ'ଣ ଖାଇଥାନ୍ତୁ କି?
ଖାଇବାନି ଯାହା, ଆଉ କଣ ଆଇଛେ କଣ ବୁଲି ଆସିକି?
ଏଇଠି ଗୋଟେ ସୁନ୍ଦର ଚକ୍ର ଅଛି ଆଉ ଯାହାର ଫଟୋ ପ୍ରାୟ ସମସ୍ତେ ଉଠାନ୍ତି ଏଇଠି। ମାନେ ଏଇଟା ହେଉଛି ସେଲ୍ଫି ପଏଣ୍ଟ କହିଲେ ଚଳେ। ସମସ୍ତେ ଏଇଠି ଫଟୋ ଉଠାନ୍ତି। ଏଇଟା ସମସ୍ତେ ଏଇଠି ସେଲ୍ଫି ନିଅନ୍ତି। ବଢ଼ିଆ ଲାଗେ ଏଇଠି ଅଶୋକ ଚକ୍ରଟା। ବୁଲାବୁଲି ସରିଗଲା ଏଇଠି, ଏବେ ଆମେ ଚାଲିଲୁ। ଗୋପାଳ ପ୍ରସାଦ ଦେଖା ଶେଷ।